ରାଜତନ୍ତ୍ରରେ ରାଜାର ପୁଅ ମୂର୍ଖ ହେଇଥିଲେ ବି ରାଜା ହେବ। ଗଣତନ୍ତ୍ରରେ ରିକ୍ସାବାଲା ବି ରାଷ୍ଟ୍ରପତି ହେଇପାରେ। ଗଣତନ୍ତ୍ର ଇଏ ହେଉଛି ବୈଶିଷ୍ଟ୍ୟ। ଇଏ ଗଣଜାଗରଣ ଦ୍ୱାରା ହିଁ ଏ ପର୍ବ ସୁରକ୍ଷିତ ହେଇପାରିବ, ଗଣତନ୍ତ୍ର ସୁରକ୍ଷିତ ହେଇପାରିବ।
ବାଲେଶ୍ୱର ଧୋବଶିଳାରେ ଅଛୁ, ଯୋଉଟାକି ନୀଳଗିରିରେ ଆସୁଛି ଏବଂ ନୀଳଗିରିରେ ଯିଏ ଆପଣ ଦେଖୁଥିବେ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନର ବାଲେଶ୍ୱର ସାଂସଦ ମୋ ସହିତ ଅଛନ୍ତି, ଯିଏକି ଏଇ କେନ୍ଦ୍ରରେ ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଆପଣ ସେ ନିଜର ମତଦାନ ସାବ୍ୟସ୍ତ କରିସାରିବା ପରେ ସେ ଯେଉଁ କାଲିର ଚିତ୍ର ମଧ୍ୟ ଦେଖାଉଛନ୍ତି। ତେବେ ନୀଳଗିରିରେ ଯାହା ଦେଖୁଛୁ 4ଟି ଜିଲ୍ଲା ପରିଷଦ ଜୋନ୍, ଔପଦାର 2ଟି, ବାହାନଗାର 2ଟି, ସମୁଦାୟ ଏମିତି 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ନିର୍ବାଚନ ହେଉଛି। ତେବେ ମୋ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି। ନା, ଆପଣ କ'ଣ କହିବେ, ଆଜି ଆପଣ ନିଜର ସାମ୍ବିଧାନିକ ଅଧିକାର ୟାକୁ ଆପଣ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଆମେ ଦେଖିଥିଲୁ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଭୋଟ ଦେଇକିନା ଆସିଲେ। ଇଏ ଭୋଟକୁ ଆପଣ କେମିତି ଦେଖୁଛନ୍ତି? ଆଗରୁ ଅତୀତର ଅନେକ ଭୋଟ ଦେଖିଥିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବର୍ତ୍ତମାନ ନିର୍ବାଚନରେ ଆପଣ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, ଗଣତନ୍ତ୍ରରେ ଗୋଟେ ପାବନ ପର୍ବ। ରାଜତନ୍ତ୍ରରେ ରାଜାର ପୁଅ ମୂର୍ଖ ହେଇଥିଲେ ବି ରାଜା ହେବ। ଗଣତନ୍ତ୍ରରେ ରିକ୍ସାବାଲା ବି ରାଷ୍ଟ୍ରପତି ହେଇପାରେ। ଗଣତନ୍ତ୍ର ଇଏ ହେଉଛି ବୈଶିଷ୍ଟ୍ୟ। ଇଏ ଗଣଜାଗରଣ ଦ୍ୱାରା ହିଁ ଏ ପର୍ବ ସୁରକ୍ଷିତ ହେଇପାରିବ, ଗଣତନ୍ତ୍ର ସୁରକ୍ଷିତ ହେଇପାରିବ। ସେ ଦୃଷ୍ଟିରୁ ମୁଁ ପ୍ରତ୍ୟେକ ନାଗରିକମାନଙ୍କୁ ନିବେଦନ କରିବି କି ସେମାନଙ୍କର ମତାଧିକାର ସାବ୍ୟସ୍ତ କଲାବେଳେ ସେମାନେ କୌଣସି ଭୟ, ଚାପ ବା ପ୍ରଲୋଭନର ବଶବର୍ତ୍ତୀ ହେବେ ନାହିଁ। ବିବେକପୂର୍ବକ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବେ। ଆଉ ମୁଁ ଏଥିରେ ପୁରା ବିଶ୍ୱାସ କରେ, ଗଣତାନ୍ତ୍ରିକ ପଦ୍ଧତିରେ ହିଁ ସାରା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇପାରିବ। ଯେତେ ଗଣଦେବତାର ଜାଗରଣ ହେବ, ଯେତେ ଲୋକମାନେ ଦାୟିତ୍ୱବାନ ହେବେ, ସେତେ ଯୋଗ୍ୟ ପ୍ରାର୍ଥୀମାନେ ଜିତିକି ଆସିବେ।
ଗଣତନ୍ତ୍ରରେ ମହାପର୍ବରେ ଆମେ ଅନେକ ସମୟରେ ଦେଖିଥାଉ ହିଂସା ମଧ୍ୟ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକ ମୁଖ୍ୟ ଯେମିତି ପ୍ରସଙ୍ଗ ହେଲା ଭଳି ଉଭା ହେଇଛି। ଅନେକ ଜାଗାରେ ସାମ୍ବାଦିକଙ୍କୁ ହଉ, ପ୍ରିଜାଇଡିଂ ଅଫିସରଙ୍କୁ ହଉ, ପୋଲିସକୁ ହଉ, ଏ ଜାଗାରେ ଅନେକ ଥର ମଧ୍ୟ ଅତ୍ୟାଚାର ଶିକାର ହେବାକୁ ପଡ଼ିଛି। ଗତକାଲି ଆପଣ ମଧ୍ୟ ଦେଖିଥିଲୁ ଏକ ଭିଡ଼ିଓ ଜାରି କରିଥିଲେ, ସେଠି କହିଥିଲେ ଯେ ଅଧିକ ପୋଲିସ, ଅଧିକ ଫୋର୍ସ ମୁତୟନ କରାଯାଉ। ଇଏ ଏଥିରେ ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ହିଂସାର ଖବର ମିଳିନାହିଁ, ଇଏ ଚତୁର୍ଥ ପର୍ଯ୍ୟାୟ ମତଦାନ ଯେଉଁ ଚାଲିଛି ଏଥିରେ ଆପଣ କେତେ ଖୁସି?
ଦେଖନ୍ତୁ, ମୁଁ ଏଥିରେ ବହୁତ ଆନନ୍ଦିତ ଅଛି କି ଆମେ ବାରମ୍ବାର ପ୍ରଶାସନ ଉପରେ ଚାପ ସୃଷ୍ଟି କରିପାରୁଛୁ କି ନିଷ୍ପକ୍ଷତାପୂର୍ବକ କାମ କରନ୍ତୁ। କିଛି ଜାଗାରେ ମୁଁ ଦେଖିଲି ଲୋକମାନଙ୍କୁ ମାଡ଼ ହେଲା, କିଛି ଜାଗାରେ ଅଶାନ୍ତି ସୃଷ୍ଟି ହେଲା, ହିଂସା ସୃଷ୍ଟି ହେଲା। ମୁଁ ସାଙ୍ଗେ ସାଙ୍ଗେ କାଲି ବି ରାତି 1-1:30 ପର୍ଯ୍ୟନ୍ତ ମୁଁ ଏସ୍ପିଙ୍କ ସହିତ 5 ଥର କଥା ହେଇଛି। ବିଭିନ୍ନ ସ୍ଥାନରେ ଯେଉଁଠି ଗଣ୍ଡଗୋଳ ଖବର ଆସିଲା, ବେଗୁନିଆରୁ ଆସିଲା, ସନ୍ତରାଡ଼ରୁ ଆସିଲା, ସବୁ ବିଷୟରେ କହିଛି। ଜଣେ ସାମ୍ବାଦିକ ଏଠି ମାଡ଼ ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଜଣେଇଲି ଏସ୍ପିଙ୍କୁ। ଜଣେ ଯାଜପୁରରେ ସାମ୍ବାଦିକ ମାଡ଼ ହେଇଥିଲା। ଏଇସବୁ ଘଟଣାରେ ମୁଁ ବାରମ୍ବାର ପ୍ରଶାସନ ତ ନିରନ୍ତର ଯୋଗାଯୋଗରେ ଅଛି ଏବଂ ଜଣକୁ ପୋଲିସ
ହିଂସାର ସ୍ଥାନ ନାହିଁ ଆପଣଙ୍କ ମତରେ। ତେଣୁ ଆପଣ ତାପରେ ବି ଆପଣ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ମତଦାନ ହେଉଛି, ଆପଣ ଏ ମତଦାନକୁ ଆପଣ ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଦେଖୁଛନ୍ତି? ଠିକଠାକ ଚାଲିଛି ନା ଆପଣଙ୍କ ମନରେ ଆଉ କୋଉଠି ସନ୍ଦେହ ରହିଛି?
ଏପର୍ଯ୍ୟନ୍ତ ମୋ ପାଖରେ କିଛି ଖବର ଆସିନି ଆଜି ହିଂସାରେ। ଏଠି ତ ପୁରା ଶାନ୍ତିପୂର୍ବକ ଚାଲିଛି ଏବଂ ମୋର ପୁରା ବିଶ୍ୱାସ ଯେ ଏଠି ଶାନ୍ତିପୂର୍ବକ ଚାଲିବ। କୋଉଠି ଗାଁ ଫାଁ ଛୋଟ ମୋଟ ଗାଁରେ ଯେଉଁଠି ଗଣ୍ଡଗୋଳ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଛି ଏବଂ ପୋଲିସ ଉପସ୍ଥିତ ହେଇଛନ୍ତି। ଆଉ ବାକି ମୁଁ ଆଶା କରୁଛି ବାଲେଶ୍ୱର ଜିଲ୍ଲାରେ ବା ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ହେବ। କିନ୍ତୁ ଗୋଟେ ଭୟ ଯେ ଅନେକ ଜାଗାରେ ଶାସକ ଦଳ ଗଣ୍ଡଗୋଳକୁ ଉସ୍କଉଛନ୍ତି, ଆଉ ଶାସକ ଦଳ ଗଣ୍ଡଗୋଳକୁ ଉସ୍କାଇବା ପରେ ଅଳ୍ପ କିଛି ଜାଗାରେ ସ୍ଥାନୀୟ ପୋଲିସ ପ୍ରଶାସନ ସେଥିରେ ନୀରବ ଦ୍ରଷ୍ଟା ହେଉଛନ୍ତି। ଏଇଟା ଚିନ୍ତାଜନକ, ଉଦ୍ବେଗଜନକ। ମୁଁ ଆଶା କରିବି ଯେ ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେବେ ଏବଂ କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ, କାରଣ ଗଣତନ୍ତ୍ରରେ ହିଂସାର ଆଦୌ ସ୍ଥାନ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଜିତିବା ପାଇଁ ଚେଷ୍ଟା କରିବାର ସମସ୍ତଙ୍କର ଅଧିକାର ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜର ମତଦାନ ସାବ୍ୟସ୍ତ କରି ବର୍ତ୍ତମାନ ଫେରୁଛନ୍ତି ମତଦାନ କେନ୍ଦ୍ରରୁ। ଏଠି ମଧ୍ୟ ତାଙ୍କ ଭଉଣୀ ଅଛନ୍ତି। ଟିକେ ସଂକ୍ଷେପରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ମତଦାନ ସାବ୍ୟସ୍ତ କଲେଣି କି?
ନା।
କେତେ ସମୟ ଧରି ଛିଡ଼ା ହେଲେଣି?
ହଁ, ହେଇଗଲାଣି ଅଧଘଣ୍ଟା ଖଣ୍ଡେ।
ଭାଇ ତ କହୁଥିଲେ ଯେ ସେ ବହୁତ ଖୁସି ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଜିର ନିର୍ବାଚନରେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି? କୋଉ ଭଳିଆ ପ୍ରାର୍ଥୀ ବାଛିବେ?
ହଁ, ଭଲ ଖୁସି ତ ଅଛି। ପ୍ରାର୍ଥୀ ଭଲ ଦେଖିକି ଲୋକ ଯାହା ବୁଝିବେ ଦେବେ, ବାଧ୍ୟ ତ କାହାକୁ କରିହେବନି।
ଭଲ ପ୍ରାର୍ଥୀ ଦେଖି ମତଦାନ ସାବ୍ୟସ୍ତ କରିବେ। ଆପଣ ଶୁଣୁଥିଲେ ଗୋଟେ ପଟେ ଭାଇ ଦଉଥିଲେ ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରି ଆସିଲେ, ଏପଟରେ ଭଉଣୀ ମଧ୍ୟ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଧୋବଶିଳା ଇଏ ହେଉଛି ମତଦାନ କେନ୍ଦ୍ର। 10 ନମ୍ବର ବୁଥରେ ନିଜ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ବାଲେଶ୍ୱର ସାଂସଦ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଲୋକମାନେ ଛିଡ଼ା ହୋଇଛନ୍ତି ସେମାନେ ବେଶ ଖୁସି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି।